ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ କେଉଁ ପ୍ରକାର ଷ୍ଟ୍ରାଇକ୍ ହେବ? ଆଗରୁ କେହି କେହି କହୁଥିଲେ ନା ସର୍ଜିକାଲ ଷ୍ଟ୍ରାଇକ୍ ହେବ, ଅନେକ କହିଲେ ନା ଏୟାର ଷ୍ଟ୍ରାଇକ୍ ହେବ, କିନ୍ତୁ ଏବେ ଏଭଳି ଏକ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଛି ବାଣିଜ୍ୟିକ କ୍ଷେତ୍ରରେ, ଯାହାକୁ ନେଇକି ପାକିସ୍ତାନ ଛାନିଆ ହେଇକି ଅଛି। ଏତେ ବଡ଼ ଷ୍ଟେପ୍ ଏବେ ଭାରତ ନେବାକୁ ଯାଉଛି ପାକିସ୍ତାନ ବିରୋଧରେ, ଯେଉଁଥିପାଇଁ ସବୁ ମହଲରେ ଚର୍ଚ୍ଚା ହେଉଛି। ଅପରେସନ ପ୍ରତିଶୋଧରେ ଅନେକ କିଛି କଥା କୁହାଯାଇପାରେ। ଭାରତ କେଉଁଭଳି ପ୍ରତିଶୋଧ ନେବ, ଏହାକୁ ନେଇକି ଏବେ ବି ଅନେକ ପ୍ରଶ୍ନ ଚିହ୍ନ ଅଛି। କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଜିର ଯେଉଁ ବଡ଼ ଖବରଟି ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ ଆପଣମାନେ ତାହା ଜାଣିସାରିଥିବେ ଯେ ପାକିସ୍ତାନ ଏହାଦ୍ୱାରା କେମିତି ପ୍ରଭାବିତ ହେବ, ଆମଦାନୀ ଦ୍ୱାରା ହେଇଯାଉ ବା ପାକିସ୍ତାନ ସହିତ ବାଣିଜ୍ୟିକ କାରବାର ସହିତ ହେଇଯାଉ। ତାପରେ ପରେ ଆଇଏମ୍ଏଫ୍ରୁ ଯେଉଁ ଋଣ ପାଇବା କଥା, ତାକୁ ନେଇକି ବି ଭାରତ ଏଭଳି ଏକ ଷ୍ଟେପ୍ ନେବାକୁ ଯାଉଛି, ଯାହାର ଆକଳନ, ଯାହାର ଅନୁମାନ କଳ୍ପନା ବାହାରେ ପାକିସ୍ତାନ ପାଇଁ। ପାକିସ୍ତାନ ଏବେ କ'ଣ କରିବ? ଦର୍ଶକ ବନ୍ଧୁ, କାହିଁକି ଏଭଳି କୁହାଯାଉଛି ଯେ ପାକିସ୍ତାନ ଯେଉଁ ଋଣ ସବୁ ବାହାରୁ ଆଣୁଛି, ଅନ୍ୟ ଦେଶମାନଙ୍କ ଠାରୁ ଆଣୁଛି, ତାହା ଆତଙ୍କବାଦୀଙ୍କୁ ପୋଷିବାରେ, ପାଳିବାରେ ବ୍ୟବହାର କରୁଛି? ଏଭଳି ଅନେକ ଦେଶ ଅଛନ୍ତି ଯେଉଁମାନେ ଜାଣିଛନ୍ତି ଏବଂ ଦୋଷ ବି ଦେଉଛନ୍ତି ପାକିସ୍ତାନକୁ ଯେ ଯେଉଁ ସବୁ ଋଣ ତୁମେ ଆଣୁଛ ବାହାରୁ, ବିଦେଶରୁ ଆଣୁଛ, ଦେଶ ଭିତରୁ ଯାହା ଋଣ ଆଣୁଛ, ତାର କାର୍ଯ୍ୟାନ୍ୱୟନ ବା ତାକୁ କେଉଁ ଜାଗାରେ ତୁମେ ବ୍ୟବହାର କରୁଛ। ତେଣୁ ଭାରତ ଏବେ ଆକ୍ସନ୍ ମୋଡ଼ରେ ଅଛି। କେବଳ ଯୁଦ୍ଧ ବିକଳ୍ପ ନୁହେଁ, ବିନା ଯୁଦ୍ଧ କରିକି ବି କେମିତି ପାକିସ୍ତାନକୁ ରୋକି ହେବ, କେମିତି ପାକିସ୍ତାନକୁ ମଜା ଚଖେଇ ହେବ, କେମିତି ପାକିସ୍ତାନକୁ ପାନେ ଦେଇ ହେବ, ଭାରତର ଆଭିମୁଖ୍ୟ କିଛି ଏଇଭଳିଆ ରହିଛି। ତେଣୁ ପ୍ରତିଶୋଧ ଏବେ କିଛି ନିଆରା ଢଙ୍ଗରେ ହେବାକୁ ଯାଉଛି ପାକିସ୍ତାନ ଉପରେ। ଦର୍ଶକ ବନ୍ଧୁ, ଏଇଥିପାଇଁ ସମସ୍ତେ କହୁଛନ୍ତି ଯେ ପାକିସ୍ତାନ ଏବେ ଭିକ ମାଗିବ, କାରଣ ପାକିସ୍ତାନ ପାଖରେ ଆଉ କୌଣସି ବିକଳ୍ପ ନାହିଁ ଭାରତ ସହିତ ପଙ୍ଗା ନେବା ପରେ ପରେ। ଦର୍ଶକ ବନ୍ଧୁ, କାହିଁକି ଏଭଳି କୁହାଯାଉଛି? ଦର୍ଶକ ବନ୍ଧୁ, ପାକିସ୍ତାନର ଦମ୍ଭୋକ୍ତି ଧୀରେ ଧୀରେ ପାଣି ଚିଆ ହେଲାଣି। ଯେଉଁ ମୁହଁରେ ଫୁଟାଣି ଦେଖାଉଥିଲା, ଏବେ ସେଇ ମୁହଁରେ ଡର ଦେଖାଗଲାଣି। ପାକିସ୍ତାନର କେତେ ଭୟଭୀତ, ପାକିସ୍ତାନ ଏବେ କେତେ ଭୟଭୀତ ଆଉ ବିଚଳିତ, ତାର ଗତିବିଧିରୁ ହିଁ ଏକଥା ସ୍ପଷ୍ଟ ଜଣାପଡ଼ୁଛି। ପାକିସ୍ତାନକୁ ଆଉ ବୁଦ୍ଧି ବାଟ କିଛି ବି ଦେଖାଯାଉନାହିଁ। ଯଦି କରିବ, କ'ଣ କରିବ? ଭିକ୍ଟିମ୍ କାର୍ଡ ଖେଳି ପାକିସ୍ତାନର ନେତା ଭାବୁଥିଲେ, ଯଦି କାନ୍ଦିବୁ, ଲୁହ ପୋଛିବାକୁ କେହି ନା କେହି ଦେଶ ଆଗକୁ ଚାଲି ଆସିବେ, ଧାଇଁ ଆସିବେ। ହେଲେ ବାସ୍ତବତା ପୁରା ଓଲଟା ହେଇଗଲା। ଯେଉଁ ଯେଉଁ ଦେଶର ଗୋଡ଼ ଧରି ପାକିସ୍ତାନ ସହାୟତାର ଭିକ ମାଗୁଥିଲା, ଏବେ ସେହି ଦେଶ କହିଲେଣି, ତୁମ ବ୍ୟବସ୍ଥା ତୁମେ କର, ତୁମେ ଭାରତ ସହିତ ପଙ୍ଗା ନେଇଛ। ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ବି କହିଲେଣି, ଭାରତ ସହିତ ପଙ୍ଗା ନିଅ ନାହିଁ। ଆପଣ ଏଇଥିରୁ ଅନୁମାନ କରୁଥିବେ ଭାରତ ଏବେ କେତେ ଭୟରେ, ପାକିସ୍ତାନ ଏବେ କେତେ ଭୟଭୀତ ଅଛି ଭାରତଠାରୁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ପାକିସ୍ତାନର ଡର କେବଳ ଭାରତ ଆକ୍ରମଣ କରିବ ବୋଲି ନାହିଁ, ଏକଥା ଆପଣ ବୁଝିବାକୁ ପଡ଼ିବ। ପାକିସ୍ତାନ ନିଜ ଅର୍ଥନୀତି ପାଇଁ ବି ଖୁବ୍ ଆତଙ୍କିତ ଅବସ୍ଥାରେ ଅଛି। ଦେଶରେ ଖାଇବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ, ଯୁଦ୍ଧ ଟ୍ୟାଙ୍କରେ ଡିଜେଲ ପକାଇବାକୁ ଟଙ୍କା ନାହିଁ। ଏମିତିରେ ଯଦି ଭାରତ ଆକ୍ରମଣ କରିଦେବ, ପାକିସ୍ତାନର ଅବସ୍ଥା କେମିତି ହେବ, ଆପଣ ଥରେ ଅନୁମାନ କରନ୍ତୁ। ଦର୍ଶକ ବନ୍ଧୁ, ପାକିସ୍ତାନର ଇକୋନୋମି ବିଷୟରେ ଜାଣିଲେ ଆପଣଙ୍କୁ ପାକିସ୍ତାନ ଉପରେ ଦୟା ଆସିବ। ସେ ତେଲ ହେଉ କି ଗ୍ୟାସ୍, ଆମଦାନୀ ବିଲ୍ ହେଉ କି ସାଲାରୀ ଏବଂ ସବସିଡି ପାଇଁ ଖର୍ଚ୍ଚ, ପାକିସ୍ତାନର ପୁରା ଇକୋନୋମି ଏବେ ଋଣରେ ଚାଲିଛି। ବିନା ଋଣରେ କିଛି ଚାଲୁନାହିଁ ପାକିସ୍ତାନର ଅର୍ଥ ବ୍ୟବସ୍ଥା। ପାକିସ୍ତାନର ପ୍ରତିଟି ନାଗରିକଙ୍କ ମୁଣ୍ଡରେ ଏବେ 86.5 ହଜାର ଟଙ୍କାର ଋଣ ବୋଝ ରହିଛି। ହେଲେ ଭାରତ ଏବେ ଯାହା କରିବ, ପାକିସ୍ତାନର ବଞ୍ଚିବା ମୁସ୍କିଲ ହୋଇଯିବ। ଆଉ ଏଥିପାଇଁ କୌଣସି ଯୁଦ୍ଧର ଆବଶ୍ୟକତା ନାହିଁ। ଏମିତି କ'ଣ କରିବ ଭାରତ, ଆଜି ଭିତିରି କଥାରେ ଆମେ ବୁଝିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ତଥ୍ୟକୁ ଯିବା। ଦର୍ଶକ ବନ୍ଧୁ, ଆଜି ଭାରତ ପାକିସ୍ତାନ ଉପରେ ବାଣିଜ୍ୟିକ ସର୍ଜିକାଲ ଷ୍ଟ୍ରାଇକ୍ ଲଗାଇ ଦେଇଛି। ଅର୍ଥାତ୍ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଏହି ଆକ୍ସନ ପାକିସ୍ତାନର ବାଣିଜ୍ୟ କାରବାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ପାକିସ୍ତାନରୁ ଆମଦାନୀ ଉପରେ ଆଜି ଭାରତ ରୋକ ଲଗାଇ ଦେଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ବିଦେଶ ବ୍ୟାପାର ନୀତି 2023ରେ ଏକ ନୂଆ ନିୟମକୁ ଯୋଡ଼ାଯାଇଛି। ଏହା ଜରିଆରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାକିସ୍ତାନରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ଆମଦାନୀ କିମ୍ବା ଟ୍ରାଞ୍ଜିଟକୁ ସମ୍ପୂର୍ଣ୍ଣ ରୋକ ଲଗାଇ ଦିଆଯାଇଛି। ସେପଟେ ପାକିସ୍ତାନୀ ଜାହାଜକୁ ମଧ୍ୟ ଭାରତ ବନ୍ଦର ମନା କରାଯାଇଛି। ଭାରତର ବନ୍ଦରରେ ପଶିପାରିବେ ନାହିଁ କୌଣସି ପାକିସ୍ତାନୀ ଜାହାଜ। କେନ୍ଦ୍ର ବନ୍ଦର ଏବଂ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଏହି ବ୍ୟାନ୍ ଲଗାଇ ଦେଇଛି। କେବଳ ସେତିକି ନୁହେଁ, ବିଶ୍ୱ ମୁଦ୍ରା ପାଣ୍ଠିରୁ ପାକିସ୍ତାନ ଆଣୁଥିବା ଅର୍ଥ ଋଣ ଉପରେ ବି ରୋକ ଲଗାଇବାକୁ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି ଭାରତ। ଆଇଏମ୍ଏଫ୍ରୁ 7 ବିଲିୟନ ଆମେରିକୀୟ ଡଲାର ଋଣ ଆଣିଛି ପାକିସ୍ତାନ, କିନ୍ତୁ ଏହାକୁ ଦେଶର ବିକାଶରେ ବିନିଯୋଗ ନ କରି ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାରେ ଖର୍ଚ୍ଚ କରୁଛି। ଆଇଏମ୍ଏଫ୍ରୁ ଅଧିକ ଋଣ ମିଳିବାରେ ରୋକ ଲଗାଇବାକୁ ମେ ମାସରେ ହେବାକୁ ଥିବା ବୈଠକରେ ପାକିସ୍ତାନ ବିରୋଧରେ ଭାରତ ଆପତ୍ତି ଉଠାଇବ। ଦର୍ଶକ ବନ୍ଧୁ, ଯାହା ଖୁବ୍ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଦର୍ଶକ ବନ୍ଧୁ, ପାକିସ୍ତାନ ସରକାରଙ୍କ ଜୁନ୍ 24 ତାରିଖର ରିପୋର୍ଟ ଅନୁସାରେ ଏହି ସମୟରେ ଦେଶରେ ମୋଟ 256 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 21.6 ଲକ୍ଷ କୋଟି ଟଙ୍କାର ସାର୍ବଜନିକ ଋଣ ରହିଛି, ଯାହା ପାକିସ୍ତାନର ମୋଟ ଜିଡିପିର 67% ଅଟେ। ଗୋଟିଏ ହେଉଛି ବିଦେଶୀ ଋଣ ଏବଂ ଅନ୍ୟଟି ହେଉଛି ଘରୋଇ ଋଣ। ଆପଣ ଗ୍ରାଫିକ୍ସ ଦେଖନ୍ତୁ, ବୁଝିପାରିବେ। ବିଦେଶୀ ଋଣରେ ସେହି ସବୁ ଟଙ୍କା ଅଛି ଯାହା ପାକିସ୍ତାନ ଅନ୍ୟ ଦେଶ, ଆନ୍ତର୍ଜାତିକ ବ୍ୟାଙ୍କ ବା ଆଇଏମ୍ଏଫ୍ ଭଳି ଅନୁଷ୍ଠାନ ଠାରୁ ନେଇଛି। ଏହି ଋଣଗୁଡ଼ିକ ସାଧାରଣତଃ ଆମେରିକୀୟ ଡଲାର ଆକାରରେ ରହିଥାଏ। ଏହାକୁ ପରିଶୋଧ କରିବାକୁ ପାକିସ୍ତାନକୁ ଫରେନ୍ କରେନ୍ସି ବା ଡଲାରର ଆବଶ୍ୟକତା ପଡ଼ିଥାଏ। ଆନ୍ତର୍ଜାତିକ ସ୍ତରର ଏକ ତଥ୍ୟ ଅନୁସାରେ ପାକିସ୍ତାନ ପାଖରେ ଏବେ ମାତ୍ର 1.3 ଲକ୍ଷ କୋଟିର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି, ଯାହା ମାତ୍ର 3 ମାସର ଆମଦାନୀ ବିଲ୍ ଭରଣା କରିପାରିବ। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ କ'ଣ? ବିଶ୍ୱ ବ୍ୟାଙ୍କର 2024ର ଏକ ରିପୋର୍ଟ ଅନୁସାରେ ଡିସେମ୍ବର 2024 ପର୍ଯ୍ୟନ୍ତ ଚୀନ ପାକିସ୍ତାନକୁ 28.7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 2.42 ଲକ୍ଷ କୋଟି ଟଙ୍କା ବିଦେଶୀ ଋଣ ଦେଇଛି। ପଲିସି ପର୍ସପେକ୍ଟିଭ ଫାଉଣ୍ଡେସନର ଏକ ରିପୋର୍ଟ ଯାହା କହୁଛି, 2000ରୁ 2021 ପର୍ଯ୍ୟନ୍ତ ଚୀନ ପାକିସ୍ତାନକୁ ସିପିଇସି ଅନୁସାରେ ସଡ଼କ, ବିଜୁଳି, ବନ୍ଦର ପାଇଁ ବଡ଼ ଆକାରରେ ଋଣ ଦେଇଛି। ଏହି ସମୟ ଭିତରେ ପ୍ରାୟ 433 ପ୍ରୋଜେକ୍ଟ ପାଇଁ ପାକିସ୍ତାନ ଋଣ ନେଇଛି ଚୀନଠାରୁ। ଅବଶ୍ୟ ପାକିସ୍ତାନ ସରକାର ଚୀନଠାରୁ ନେଇଥିବା ବିଦେଶୀ ଋଣର ସମ୍ପୂର୍ଣ୍ଣ ଡିଟେଲ ଜାରି କରିନାହାନ୍ତି କି କାହାକୁ ଜଣାଇ ନାହାନ୍ତି, ସରକାରୀ ଭାବରେ ଗୋପନ ଭାବରେ ରଖିଛନ୍ତି। ଦର୍ଶକ ବନ୍ଧୁ, ଡିସେମ୍ବର 2024 ପର୍ଯ୍ୟନ୍ତ ସାଉଦି ଆରବ 9.16 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 77.2 ହଜାର କୋଟି ଋଣ ପାକିସ୍ତାନକୁ ଦେଇଛି। ପାକିସ୍ତାନର ମୋଟ ବିଦେଶୀ ଋଣରେ ସାଉଦି ଆରବର ଅଂଶ ହେଉଛି 7%, ଯେମିତି ଆପଣ ଏଠି ଗ୍ରାଫିକ୍ସରେ ବି ଦେଖୁଛନ୍ତି। 2023ରେ ଯାହା 5% ରହିଥିଲା। ଡିସେମ୍ବର 2024 ପର୍ଯ୍ୟନ୍ତ ଆଇଏମ୍ଏଫ୍ ପାକିସ୍ତାନକୁ 7.5 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 64,000 କୋଟି ଟଙ୍କା ଋଣ ଦେଇଛି। 1958ରୁ 2024 ପର୍ଯ୍ୟନ୍ତ ପାକିସ୍ତାନ ଆଇଏମ୍ଏଫ୍ ଠାରୁ 25ଟି କିସ୍ତିରେ ପ୍ରାୟ 15 ବିଲିୟନ ଡଲାର ଋଣ ନେଇଛି, ଯାହା ଭିତରେ କିଛିକୁ ପରିଶୋଧ କରିଦେଇଛି। ଏକ୍ସଟେଣ୍ଡେଡ୍ ଫଣ୍ଡ ଫେସିଲିଟି, ଯାହାକୁ ଇଏସ୍ଏଫ୍ ବୋଲି କୁହାଯାଏ, ଇଏଫ୍ଏଫ୍ ବୋଲି କୁହାଯାଏ, ଏହି ପ୍ରୋଗ୍ରାମରେ ପାକିସ୍ତାନ 7 ବିଲିୟନ ଡଲାର ଭିତରୁ 2024ରେ 1 ବିଲିୟନ ଡଲାର ପ୍ରଥମ କିସ୍ତିରେ ଦେଇସାରିଛି। ଅନ୍ୟ 6 ବିଲିୟନ ଡଲାର ଆସନ୍ତା 37 ମାସରେ ଦିଆଯିବ, ଯାହା ପାକିସ୍ତାନ ପକ୍ଷରୁ ଚୁକ୍ତି ହୋଇଛି। ଏହାଛଡ଼ା ପାକିସ୍ତାନକୁ ଋଣ ଦେବାରେ ୟୁନାଇଟେଡ୍ ଆରବ ଏମିରେଟ୍ସର ବି ବଡ଼ ଅଂଶ ରହିଛି। ଦର୍ଶକ ବନ୍ଧୁ, ଏବେ ବଡ଼ କଥା ହେଉଛି, ଦେଶର ବିକାଶ କରିବାକୁ ପାକିସ୍ତାନ ବିଦେଶରୁ ଋଣ ଆଣୁଛି, ହେଲେ ତାକୁ ବ୍ୟବହାର କରୁଛି କୋଉଠି? ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରୁଛି ଏବଂ ଆତଙ୍କବାଦୀଙ୍କୁ ପାଳିବାରେ ବ୍ୟବହାର ହେଉଛି। ଭାରତ ଏବେ ପାକିସ୍ତାନର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି, ଯେମିତି ତାକୁ ଆଇଏମ୍ଏଫ୍ରୁ ଋଣ ମିଳିବ ନାହିଁ ଆଉ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରିପାରିବ ନାହିଁ। ଦର୍ଶକ ବନ୍ଧୁ, 9 ମଇ 2025ରେ ଆଇଏମ୍ଏଫ୍ ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଏକ ଏକ୍ଜିକ୍ୟୁଟିଭ ବୈଠକ ବସିବ, ଯେଉଁଠି ପାକିସ୍ତାନକୁ 1.3 ଆରବ ଡଲାର, ଅର୍ଥାତ୍ ପ୍ରାୟ 10.9 ହଜାର କୋଟିର ଋଣ ବାବଦରେ ସମୀକ୍ଷା କରାଯିବ। ରିପୋର୍ଟ ଅନୁସାରେ ଭାରତ ଆତଙ୍କବାଦର ମୁଦ୍ଦା ଉଠାଇ ପାକିସ୍ତାନକୁ ପଇସା ଦେବାକୁ ମନା କରିପାରେ, ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗତ ବୈଠକରେ କ'ଣ ହୋଇଥିଲା? ଭାରତ ପାକିସ୍ତାନ ବେଲ୍ ଆଉଟ୍ ପ୍ୟାକେଟ୍ ଉପରେ ଭୋଟିଂ କରିନଥିଲା, ଏକଥା ଆପଣ ଜାଣିଛନ୍ତି। ପାକିସ୍ତାନର ବେଲ୍ ଆଉଟ୍ ପ୍ୟାକେଟ୍ ଉପରେ ଭୋଟିଂ କରିନଥିଲା ଭାରତ। ଅବଶ୍ୟ ଏହିଥର ଭାରତ ପାକିସ୍ତାନକୁ ଋଣ ଦେବା ବିରୋଧରେ ଭୋଟିଂ କରିପାରେ। ଭାରତ ଏହି ଜାଗାରେ ଯୁକ୍ତି କରିବ, ପାକିସ୍ତାନ ଆଇଏମ୍ଏଫ୍ ଫଣ୍ଡର ଦୁରୁପଯୋଗ କରୁଛି, ଯାହାଦ୍ୱାରା ଆତଙ୍କବାଦକୁ ପ୍ରୋତ୍ସାହନ ମିଳୁଛି। ଦର୍ଶକ ବନ୍ଧୁ, ଆଇଏମ୍ଏଫ୍ କୌଣସି ଦେଶକୁ ଲୋନ୍ ଦେବାର ଗୋଟିଏ ଅଲଗା ପାରାମିଟର୍ସ ରହିଛି। ଆଇଏମ୍ଏଫ୍ ସଦସ୍ୟ ଅନେକ ଦିଗକୁ ଦେଖି ନିଷ୍ପତ୍ତି ନିଅନ୍ତି କେଉଁ ଦେଶକୁ ଲୋନ୍ ଦିଆଯିବା ଦରକାର ଏବଂ କାହାକୁ ନୁହେଁ। ଏଠାରେ ଆଇଏମ୍ଏଫ୍ର ସର୍ତ୍ତ, ଏଫ୍ଏଟିଏଫ୍ ରାଙ୍କିଙ୍ଗ ଏବଂ ଋଣ ଫେରାଇବାର କ୍ଷମତାକୁ ମଧ୍ୟ ଦେଖାଯାଇଥାଏ। ଭାରତ ଆଇଏମ୍ଏଫ୍ ମିଟିଂରେ ପାକିସ୍ତାନର ଲୋନ୍କୁ ଅଟକାଇବାକୁ ଚେଷ୍ଟା କରିପାରେ, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି।